ନବୀନ ନିବାସରୁ ଟିକେଟ୍ କସରତ। ଆଜି ହେବ ଭୁବନେଶ୍ୱର, ଆସିକା ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ବୈଠକ। ସମସ୍ତ ବିଧାନସଭା ଓ ଲୋକସଭା ସିଟ୍ ପାଇଁ ହୋଇପାରେ ଆଲୋଚନା। ସେପଟେ ଟିକେଟ୍ ଫାଇନାଲ ପାଇଁ ବିଜେପି ଓ କଂଗ୍ରେସ ଶିବିରରେ ବି ତତ୍ପରତା। ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। 2 ଦିନ ବର୍ଷା ପରେ ଆଜିଠୁ ଫିଟିବ ପାଗ। ଆଜିଠୁ 24 ତାରିଖ ଭିତରେ 8ରୁ 10 ଡିଗ୍ରୀ ଯାଏ ଦିନ ତାପମାତ୍ରା ବଢ଼ିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଦାଉ ସାଧିଲା ଅଦିନିଆ ବର୍ଷା। ବାଲେଶ୍ୱର ଜିଲ୍ଲା ସୋର, ଖଇରା, ସିମୁଳିଆ ଓ ବାହାନଗାରେ ବ୍ୟାପକ ଫସଲ ନଷ୍ଟ। କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବର୍ଷା ଯୋଗୁଁ ପୋକ ଲାଗି ନଷ୍ଟ ହୋଇଗଲାଣି ମୁଗ ଓ ବିରି ଫସଲ। ସେପଟେ ଗଜପତି ଗଙ୍ଗାବାଡ଼ରେ ମାଟି ଅତଡ଼ା ଧସି ରାସ୍ତା ବନ୍ଦ। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଓଏସ୍ଆରଟିସି ବସ୍ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବକେୟା ପାଉଣା ଦାବିରେ ବିକ୍ଷୋଭ। ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ସରକାରୀ ବସ୍ ଚଳାଚଳ ବନ୍ଦ। ଅସୁବିଧାରେ ଦୂର ଦୂରାନ୍ତରକୁ ଯିବାକୁ ଥିବା ଯାତ୍ରୀ। ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ବିଇଓ। ନ୍ୟାସନାଲ ପେନ୍ସନ ସ୍କିମ୍ ଟଙ୍କା ହଡପ ଅଭିଯୋଗରେ ବିଇଓ ରସାନନ୍ଦ କରଙ୍କ ଭିଜିଲାନ୍ସ ଦ୍ୱାରା ଅଟକ। ଚାଲିଛି ପଚରାଉଚରା। ପାଖାପାଖି 20 ଲକ୍ଷ ଟଙ୍କା ହେରଫେର କରି ସେୟାର ମାର୍କେଟରେ ନିବେଶ କରିଥିବା ଅଭିଯୋଗ। ନୂଆଦିଲ୍ଲୀ କବୀରନଗରରେ ଭୁଶୁଡ଼ିଲା ଦୁଇ ମହଲା କୋଠା। ବିଲ୍ଡିଂ ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ବିଳମ୍ବିତ ରାତିରେ କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କୋଠାରେ ଚାଲିଥିଲା ଜିନ୍ସ ଫ୍ୟାକ୍ଟ୍ରି। ଏବଂ ରବିବାର ସତ୍ତ୍ୱେ ମାର୍ଚ୍ଚ 31ରେ ଓଡ଼ିଶା ସମେତ ଦେଶବ୍ୟାପୀ ଖୋଲା ରହିବ ସମସ୍ତ bank. Reserve Bank of India ପକ୍ଷରୁ ନିଷ୍ପତ୍ତି। ଫାଇନାନ୍ସିଆଲ ମାସ ପାଇଁ ଗ୍ରାହକଙ୍କ ସମେତ ବ୍ୟାଙ୍କର୍ସ କରିପାରିବେ ବଳକା କାମ।